ନମସ୍କାର। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ବିଜ୍ଞାପନ ଜରିଆରେ ମୋଟା ଅଙ୍କର ଅର୍ଥ ଖର୍ଚ୍ଚ କରୁଛନ୍ତି ରାଜନୈତିକ ଦଳ। ଏବେ ସାମ୍ନାକୁ ଆସିଛି ଏଭଳି ଏକ ରିପୋର୍ଟ। ଗୁଗଲ ବିଜ୍ଞାପନ ଖର୍ଚ୍ଚରେ ଶୀର୍ଷରେ ରହିଛି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଫଳତାକୁ ଲୋକଲୋଚନକୁ ଆଣିବା ପାଇଁ ଗତ ଏକ ବର୍ଷରେ 19 କୋଟି ଟଙ୍କା ଖର୍ଚ୍ଚ କରିଛି ଭାରତୀୟ ଜନତା ପାର୍ଟି। କର୍ଣ୍ଣାଟକ ନିର୍ବାଚନ ପାଇଁ 7.2 କୋଟି ଗୁଗଲ ବିଜ୍ଞାପନରେ ଖର୍ଚ୍ଚ କରିଥିଲା ବିଜେପି, ମାତ୍ର ସେଠାରେ ହାରିଯାଇଥିଲା ଦଳ। ସେହିପରି ରାଜସ୍ଥାନରେ ମାତ୍ର 2 କୋଟି 98 ଲକ୍ଷ ଖର୍ଚ୍ଚ କରାଯାଇଥିଲା, ହେଲେ ସେଠାରେ ବିଜେପିକୁ ବିଜୟ ମିଳିଛି। ଗୁଗଲର ବିଜ୍ଞାପନ ବିଶେଷ କରି ଯୁବଗୋଷ୍ଠୀ ଓ ନୂଆ ଭୋଟରଙ୍କ ଉପରେ ପ୍ରଭାବ ପକାଉଥିବାରୁ ଏହାକୁ ଗୁରୁତ୍ୱ ଦେଇଛି ବିଜେପି। ବିଜ୍ଞାପନ ଖର୍ଚ୍ଚରେ ବିଜେପି ପଛକୁ କଂଗ୍ରେସ ନୁହେଁ, ବରଂ ରହିଛି ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍। ବିଆର୍ଏସ୍ ତେଲେଙ୍ଗାନାରେ 11 କୋଟି 9 ଲକ୍ଷ ଏବଂ ଆନ୍ଧ୍ରପ୍ରଦେଶରେ 16 କୋଟି 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲା। ବିଜ୍ଞାପନ ରଣନୀତି ସତ୍ତ୍ୱେ ବିଧାନସଭା ନିର୍ବାଚନରେ କଂଗ୍ରେସଠାରୁ ହାରିଯାଇଥିଲା ଦଳ। ଗୁଗଲ ବିଜ୍ଞାପନ ଖର୍ଚ୍ଚରେ ତୃତୀୟ ସ୍ଥାନରେ ରହିଛି କଂଗ୍ରେସ। ଗତବର୍ଷ 4 କୋଟି 59 ଲକ୍ଷ ଟଙ୍କା ଗୁଗଲ ବିଜ୍ଞାପନରେ ଖର୍ଚ୍ଚ କରିଛି କଂଗ୍ରେସ, ଯାହା କେବଳ କର୍ଣ୍ଣାଟକରେ ସୀମିତ ରହିଥିଲା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। କଟକର ଦୁର୍ଦ୍ଦାନ୍ତ ଅପରାଧୀ ମହମ୍ମଦ ସକିଲ ଓ ତାର 6 ସହଯୋଗୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସକିଲ ଓ ସହଯୋଗୀମାନେ କଟକ ସଦର ଅଞ୍ଚଳରେ ଏକ ସ୍ଥାନରେ ଏକାଠି ହୋଇ ବଡ଼ ଧରଣର ଅପରାଧ କରିବା ପାଇଁ କରୁଥିଲେ ଯୋଜନା। ଏ ସମ୍ପର୍କରେ ଖବର ପାଇ ପୋଲିସ ସେଠାରେ ଚଢ଼ାଉ କରି ସକିଲ ଓ 6 ସହଯୋଗୀଙ୍କୁ କରିଛି ଗିରଫ। ଏଥିସହ 3ଟି ଦାମୀ ଗାଡ଼ି, 2 ବନ୍ଧୁକ, 7 ଗୁଳି, 9 ମୋବାଇଲ, 2ଟି ଖଣ୍ଡା ଜବତ କରିଛି ପୋଲିସ। ସକିଲ ନାମରେ 40ଟି ମାମଲା ଥିବାବେଳେ ଅନ୍ୟମାନଙ୍କ ନାଁରେ ରହିଛି ଏକାଧିକ ମାମଲା। କିଛି ମାସ ତଳେ ସକିଲକୁ ତଡ଼ିପାର ମଧ୍ୟ କରାଇଥିଲା କଟକ ପୋଲିସ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚତୁର୍ଥ ସମନରେ ବି ହାଜର ହେଲେ ନାହିଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ ନିଜ ଜବାବରେ ଲେଖିଛନ୍ତି ଯେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୋତେ ଗିରଫ କରିବା। ସେହିପରି ଆମ୍ ଆଦମୀ ପାର୍ଟି ମଧ୍ୟ କହିଛି ଯେ ଜାଣିଶୁଣି କେଜରିୱାଲଙ୍କୁ ଲୋକସଭା ନିର୍ବାଚନରେ ପ୍ରଚାର କରିବାରୁ ରୋକିବାକୁ ଚେଷ୍ଟା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହା ବ୍ୟତୀତ ଖୋଦ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନିଜ ଚାର୍ଜସିଟ୍ରେ କେଜରିୱାଲଙ୍କ ବିରୋଧରେ କୌଣସି ମାମଲା ନାହିଁ ବୋଲି ଉଲ୍ଲେଖ କରିଥିବା ବେଳେ ବାରମ୍ବାର ତାଙ୍କୁ କାହିଁକି ସମନ କରାଯାଉଛି ବୋଲି ପ୍ରଶ୍ନ କରିଛି ଆମ୍ ଆଦମୀ ପାର୍ଟି।
उनका एक लेटर आया था, उसके बाद हमने उनको फोन किया, उन्होंने बताया कि कोई पर्सनली इनवाइट करने के लिए, फाइनल इनविटेशन देने पर्सनली उनकी टीम आएगी। वो तो आई नहीं। 22 तारीख को जब वहाँ पे मंदिर का शुभारंभ होगा तो उसके बाद हमारी कोशिश रहेगी कि अयोध्या के लिए ज़्यादा से ज़्यादा और ट्रेन हम लगा सकें, ताकि लोगों में बहुत उत्साह है अयोध्या जी जाके रामलला के दर्शन करने के लिए। तो प्राण प्रतिष्ठा के बाद हम कोशिश करेंगे कि ज़्यादा से ज़्यादा लोग, ज़्यादा और ट्रेन जो है वो अयोध्या जी के लिए जा सके।
ଭାରତ ଯୋଡ଼ ନ୍ୟାୟଯାତ୍ରାର ପଞ୍ଚମ ଦିନରେ ଉତ୍ତର ପୂର୍ବ ଭାରତରେ ଚାଲିଛି ଭାଇଚାରାର ରାଲି। ସବୁ ଧର୍ମ ଜାତି ମଧ୍ୟରେ ଐକ୍ୟ ପ୍ରତିଷ୍ଠା ଲାଗି ଏହି ଅଭିଯାନ ଜାରି ରହିଛି ବୋଲି କହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେ କହିଛନ୍ତି ଯେ ସାରା ଦେଶରେ ଅନ୍ୟାୟ କରୁଛନ୍ତି ବିଜେପି ଓ ଆରଏସ୍ଏସ୍। ଆର୍ଥିକ, ସାମାଜିକ ଓ ରାଜନୈତିକ ଅନ୍ୟାୟ କରୁଛନ୍ତି ଏହି ସଂଗଠନ। ମଣିପୁରରେ ମଧ୍ୟ ଗୃହଯୁଦ୍ଧ ପରି ସ୍ଥିତି ସୃଷ୍ଟି ହୋଇଥିବା ବେଳେ ନାଗାଲାଣ୍ଡରେ ବ୍ୟାହତ ହୋଇଛି ଶାନ୍ତି। ଆସାମରେ ଚାଲିଛି ସାରା ହିନ୍ଦୁସ୍ତାନର ଭ୍ରଷ୍ଟ ସରକାର। ଦେଶରେ ନ୍ୟାୟ ପ୍ରତିଷ୍ଠା ଲାଗି ଭାରତ ଯୋଡ଼ ନ୍ୟାୟ ଯାତ୍ରା ଚାଲିଛି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଶ୍ରୀରାମ ଜନ୍ମଭୂମି ମନ୍ଦିର ଉପରେ ଏକ ସ୍ମାରକୀ ଡାକଟିକଟ ଏବଂ ଭଗବାନ ରାମଙ୍କ ଉପରେ ଏକ ଡାକଟିକଟ ପୁସ୍ତକ ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଟିକେଟରେ ରାମ ମନ୍ଦିର, ଚୌପାଇ, ମଙ୍ଗଳ ଭବନ, ଅମଙ୍ଗଲ ହରି, ସୂର୍ଯ୍ୟ, ସରଜୁ ନଦୀ ଏବଂ ମନ୍ଦିର ଓ ଏହାର ଆଖପାଖରେ ଥିବା ମୂର୍ତ୍ତିଗୁଡ଼ିକୁ ଦର୍ଶାଯାଇଛି। ବିଭିନ୍ନ ସମାଜ ଉପରେ ଶ୍ରୀରାମଙ୍କ ଆନ୍ତର୍ଜାତିକ ଆକର୍ଷଣକୁ ପ୍ରଦର୍ଶିତ କରିବା ପାଇଁ ଏହି ଷ୍ଟାମ୍ପ ବୁକ୍ ଏକ ପ୍ରୟାସ। 48 ପୃଷ୍ଠାର ଏହି ପୁସ୍ତକରେ ରହିଛି America, New Zealand, Singapore, Canada, Cambodia ଏବଂ ଜାତିସଂଘ ଭଳି ସଂଗଠନ ସମେତ 20ରୁ ଅଧିକ ଦେଶ ଜାରି କରିଥିବା ଷ୍ଟାମ୍ପ। ଇରାନ ଉପରେ ପ୍ରତିଶୋଧ ନେଲା ପାକିସ୍ତାନ। ଇରାନର ବିଭିନ୍ନ ଆତଙ୍କୀ ଆଡ୍ଡାସ୍ଥଳୀରେ ପାକିସ୍ତାନ ପକ୍ଷରୁ କରାଯାଇଛି ଆକ୍ରମଣ। ଘଟଣାରେ ପ୍ରାଣ ହରାଇଛନ୍ତି 4 ଶିଶୁ ଓ 3 ମହିଳା।
ପାକିସ୍ତାନର ବାଲୋଚିସ୍ତାନ ସ୍ଥିତ ଜୈଶ ଉଲ୍ ଆଦଲର କେତେକ ଆତଙ୍କବାଦୀ ଆଡ୍ଡାସ୍ଥଳୀରେ ଇରାନ ଆକ୍ରମଣ କରିବାର ଦିନକ ପରେ ଏହାର ଜବାବ ଦେଇଛି ପାକିସ୍ତାନ। ଟି20 ର୍ୟାଙ୍କିଙ୍ଗ୍ର ଟପ୍ 10ରେ ପହଞ୍ଚିଛନ୍ତି ଭାରତୀୟ ଦଳର ଯୁବ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ। ଇନ୍ଦୋରରେ ଖେଳାଯାଇଥିବା ମୁକାବିଲାରେ ଦମଦାର ଅର୍ଦ୍ଧଶତକ କରିଥିଲେ ଯଶସ୍ୱୀ। ତାଙ୍କୁ 7ଟି ସ୍ଥାନର ହୋଇଛି ଫାଇଦା। ନିକଟରେ ଟି20 ସିରିଜ୍ରେ ଆଫଗାନିସ୍ତାନକୁ 3-0ରେ ପରାସ୍ତ କରିଛି ଭାରତୀୟ ଦଳ। ବ୍ୟାଟରଙ୍କ ଟି20 ର୍ୟାଙ୍କିଙ୍ଗ୍ରେ ଶୀର୍ଷରେ ରହିଛନ୍ତି ସୂର୍ଯ୍ୟକୁମାର ଯାଦବ। ସେ ପାଇଛନ୍ତି 869 ମୂଲ୍ୟାୟନ। ସେହିପରି ଫିଲିପ୍ ସାଲ୍ଟ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ତୃତୀୟ ସ୍ଥାନରେ ପାକିସ୍ତାନର ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ, ଚତୁର୍ଥ ସ୍ଥାନରେ ବାବର ଆଜାମ, ପଞ୍ଚମ ସ୍ଥାନରେ ଦକ୍ଷିଣ ଆଫ୍ରିକାର କିମ୍ବଦନ୍ତୀ ଖେଳାଳି ଆଡେନ୍ ମାକ୍ରାମ ଏବଂ ଷଷ୍ଠ ନମ୍ବରରେ ପହଞ୍ଚିଛନ୍ତି ଯଶସ୍ୱୀ। ସେହିପରି ନବମ ସ୍ଥାନରେ ଅଛନ୍ତି ଭାରତୀୟ ବ୍ୟାଟର ଋତୁରାଜ ଗାଏକୱାଡ। ଓଡ଼ିଶାରେ ପ୍ରବଳ ଜାଡ଼ ସହ କଲବଲ କରୁଛି ଘନ କୁହୁଡ଼ି। ବହୁତ କମ୍ ରହୁଛି ଦୃଶ୍ୟମାନ କ୍ଷମତା। ଘନ କୁହୁଡ଼ିର ମୁକାବିଲା କରିବା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ପୋଲିସ ଏବଂ ପରିବହନ କମିଶନରଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଦୁର୍ଘଟଣା ପ୍ରବଣ ଅଞ୍ଚଳରେ ପାଟ୍ରୋଲିଂ ବଢ଼ାଇବା ସହ ଡ୍ରାଇଭରମାନଙ୍କୁ ସଚେତନ କରିବା ପାଇଁ ଦିଆଯାଇଛି ପରାମର୍ଶ। ଅନ୍ୟପଟେ ଏଣିକି ହ୍ରାସ ପାଇବ ରାତିର ତାପମାତ୍ରା। ଅଧିକାଂଶ ସ୍ଥାନରେ 2ରୁ 3 ଡିଗ୍ରୀ ତାପମାତ୍ରା କମିବାକୁ ଥିବାରୁ ଶୀତର ପ୍ରକୋପ ପୁଣି ଥରେ ବୃଦ୍ଧି ପାଇବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।